ସାବିତ୍ରୀ ପୂର୍ବରୁ ଚାଲିଗଲା ଆଉ ଏକ ସାବିତ୍ରୀର ଜୀବନ। ଘଟଣାରୁ ପ୍ରକାଶ ଯେ ମାତ୍ର 4 ବର୍ଷର ବିବାହିତା ମହିଳା ଶାଶୁର ନିର୍ଯାତନା ସହି ନପାରି ନିଜେ ବେକରେ ରସି ଲଗାଇ ଜୀବନ ହାରିଦେଲେ। ଏଭଳି ଅଭିଯୋଗ ଆଣିଲେ ସାବିତ୍ରୀଙ୍କ ପରିବାର ଲୋକେ। ବିଶେଷ ସୂତ୍ରରୁ ଜଣାଯାଇଛି ଯେ କଟକ ଜିଲ୍ଲା ଜଗତସିଂହପୁର ନିବାସୀ କ୍ଷୀରୋଦ ନାୟକଙ୍କ ଏକମାତ୍ର ଅଲିଅଳି ଝିଅ ସାବିତ୍ରୀଙ୍କୁ 4 ବର୍ଷ ତଳେ ସାଲେପୁର ବ୍ଲକ ଧର୍ମାଗତପୁରର ଲକ୍ଷ୍ମୀଧର ବେହେରାଙ୍କ ପୁଅ ଉମାକାନ୍ତ ବେହେରାଙ୍କ ସହ ବୈଦିକ ରୀତିନୀତି ଅନୁସାରେ ବିବାହଘର ହୋଇଥିଲା। 2 ବର୍ଷ ତଳେ ତାଙ୍କର ଗୋଟିଏ ପୁଅ ଜନ୍ମ ହୋଇଥିଲେ ମଧ୍ୟ ବିଭିନ୍ନ ସମୟରେ ସାବିତ୍ରୀ ଶାଶୁଙ୍କ ଗଞ୍ଜଣା ସହି ନପାରି ବାପଘରକୁ ଯାଆନ୍ତି, ଆଉ ଘରେ ଭାଇ ଓ ବାପା ବୋଉଙ୍କୁ ତାଙ୍କ ଦୁଃଖ କୁହନ୍ତି। ବାପ ଭାଇ ପାରୁ ପର୍ଯ୍ୟନ୍ତ ଝିଅକୁ ସାହାଯ୍ୟ କରନ୍ତି, କିପରି ଆମ ଝିଅ ଭଲରେ ଚଳିବ ତା ଶାଶୁ ଘରେ। କିନ୍ତୁ ଗତକାଲି ନିଜ ଘରୁ ସ୍ୱାମୀଙ୍କ ସହ ଆସି ନିଜ ନିଜର ଜନ୍ମ କଲା 2 ବର୍ଷର ପୁଅକୁ ଛାଡ଼ି ଏଭଳି ଏକ କଠୋର ପଦକ୍ଷେପ ନେଇଗଲେ, ଯାହା ସମସ୍ତଙ୍କୁ ହତବାକ୍ୟ କରିଦେଇଛି। ଯାହାଫଳରେ ଘର ଲୋକ ଶାଶୁଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ସେପଟେ ସ୍ୱାମୀ ଉମାକାନ୍ତ ନିଜ ମା ବିରୁଦ୍ଧରେ ପାଟି ନ ଖୋଲି ସେ ଏ ବିଷୟରେ ଜାଣି ନାହାନ୍ତି ବୋଲି କହୁଛନ୍ତି। ସାଲେପୁର ପୋଲିସ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଶବକୁ ଜବତ କରି ଅଧିକ ତଦନ୍ତ ଚଳାଇଛନ୍ତି। ଦୁହିତା ଦୁଇ କୂଳକୁ ହିତା, କିନ୍ତୁ ଆଜିକା ଦିନରେ ଏ ସ୍ୱାର୍ଥପର ମଣିଷ ଦୁଇ କୂଳକୁ ପିତା କରି ଦେଉଛି କେବଳ ଧନ ଲୋଭରେ। ଆଜି ଦୁଇଟି ପରିବାର ମଧ୍ୟରେ ଶୋକର ଛାୟା ଖେଳିଯାଇଛି।
ଭଲ, ମୁଁ ସ୍ୱାମୀ କିଛି ପ୍ରୋବ୍ଲେମ୍ ନଥିଲା। କିନ୍ତୁ ଏଇଆ ମା ଯାହା କହିବ, ସ୍ୱାମୀ ଖାଲି କହିବ ସହିଯା, ସହିଯା, ସହିଯା।
ସହିବ ତ କେତେ ସହିବ?
ସଦାବେଳେ ସାର୍ ଛୋଟ ଲୋକ ଭଳିଆ ଦିନ ଭାତ ରାତିରେ ଦେବେ ଖାଇବାକୁ, ଗ୍ୟାସ୍ ଜାଳିବାକୁ ଦେବେନି, କୁଟା ଜାଳିକି ରୋଷେଇ କରେଇବେ।
କୁଟା ଜାଳି ରୋଷେଇ କର, ଗ୍ୟାସ୍ ଘରେ ଥୋଇ
ସବୁ ଦେଇକିନା ବି କହିଲେ କଣ ନା ଆଉ ଗୋଟେ ଜାଗାରେ ଥିଲା, ସେଠି ଭଲ ହେଇଥାନ୍ତା, ସବୁ ପାଇଥାନ୍ତି। ନେମାଳରେ ଇଏରେ ସବୁ ଦେଇଛି। ମୁଁ ଚାଲନ୍ତା ଘରେ ଦେଖିବେ କଣ ନ ଦେଇଛି, ସବୁ ଦେଇଛି। ସଦାବେଳେ କହିଲା, ସଦାବେଳେ
ଧାର ଉଧାର କରି ସବୁ ଜିନିଷ ଦେଲୁ।
ଆଜି ପର୍ଯ୍ୟନ୍ତ ଆଜ୍ଞା ମୁଁ ଧାରେ ଉଧାରେ ବି ସୁଝିନି ଆଜି ପର୍ଯ୍ୟନ୍ତ।
ଭଉଣୀ ଆମର
ଧାରେ ଉଧାରେ ବି ମା ଲାଗିଛି ମରିଛି, ଆଉ ନହେଲେ ମୋର କାହାଟେ ଅସୁବିଧା ନାହିଁ। ତାର ଶାଶୁ ତାକୁ ଟର୍ଚର 4 ବର୍ଷ ହେଲା ଆଜ୍ଞା, 4 ବର୍ଷ ହେଲା ଗଲାଣି। ଛୁଆ ଗୋଟେ ଜନ୍ମ କରିଦେଲାଣି, 2.5 ବର୍ଷର ପୁଅ। ପାଗେଳି କହୁନଥିଲେ, ଆଜି ମରିଗଲାଠୁ କହୁଛନ୍ତି ତା ମୁଣ୍ଡ ଦୋଷ ଥିଲା ନା କ'ଣ? ତମେ ଚତୁର୍ଥୀ ବାସି ତାକୁ ଛାଡ଼ିଦେଲନି, ପାଗେଳି ଥିଲା ଯଦି ଆମେ ନେଇ ଯାଇଥାନ୍ତୁ ପାଗେଳି ଝିଅକୁ। ଆଜି ମରିଗଲାଠୁ କହୁଛନ୍ତି ତା ମୁଣ୍ଡ ଦୋଷ ଥିଲା।
ପାଗେଳି ବୋଲି କହୁଛି କିଏ ତାଙ୍କର?
ତାଙ୍କ ଘରେ ତା ଶାଶୁ ତ କହୁଛି, ମଝି 10 ଥର କହିଲାଣି, ତା ମୁଣ୍ଡ ଦୋଷ ଥିଲା ନା କ'ଣ, ତା ମୁଣ୍ଡ ଦୋଷ ଅଛି, ଇଏ ଅଛି, ସିଏ ଅଛି କହୁଛନ୍ତି।
ଆପଣଙ୍କ ଘରେ ଆଉ କିଏ କିଏ ଅଛନ୍ତି?
ଆମର ବାପା ମା, ମୁଁ ଆଉ ଭଉଣୀ ଥିଲା, ତାକୁ ତ ଦେଲୁ, ହେଇଗଲା। ଆଉ କ'ଣ, ଆଉ କ'ଣ ଅଛି? ଆଉ କିଛି ନାହିଁ। ସଦା
ମୋ ଝିଅ ମରିଛି ସତରେ।
କିଏ ମାଇଲେ ଆପଣଙ୍କ ଝିଅକୁ?
ରହିବ ମାସେ 2 ମାସ ରହିକିନା ଯିବ ତ। ଶାଶୁ ହଉଛି ଅସଲ ନାଟକ ବଦଳ, ଆଉ କେହି ନୁହଁ। ଭଗବାନ ତାକୁ ଝିଅ ବକରେ କେମିତି ଦଉଛ? ସେ ଜଇ ବି ତା ଝିଅକୁ ଛାଡ଼େନି ତା ଘରକୁ, ତା ଝିଅକୁ ବି ଛାଡ଼େନି ତା ବୋପା ଘରକୁ, ତା ଜଇ ତା ଶ୍ୱଶୁର। ସେଇ ଶାଶୁ ମତେ ସେ କହିଲେ ମରିଛି ମୋ ଝିଅ, ମୋ କେଡ଼େ ସୁନ୍ଦର ଝିଅ ଲୋ ମା, ଏବେ ଆସି ରହିକିନା ଗଲା। ମୁଁ 15-20 ଦିନ ମାସେ ଝିଅର।
କଟକ ଜିଲ୍ଲା ସାଲେପୁରରୁ ରଞ୍ଜନ ନାୟକଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।